ଆମ ନାଁ ଶ୍ରାବଣୀ, ଭଦ୍ରକରୁ। ଦେଖନ୍ତୁ, ସର୍ବପ୍ରଥମ ହେଉଛି ଆମେ ହେଉଛୁ ସନାତନ ଧର୍ମର ମଣିଷ। ସନାତନ ଧର୍ମର ନୀତି ନିୟମ ପରମ୍ପରା ଯାହା ବି ଅଛି, ଆମେମାନେ ତାକୁ ଫଲୋ କରୁଛୁ, ଆମେମାନେ ତାକୁ ମାନୁଛୁ। ଯେହେତୁ ଗୋଟେ ନାରୀର ତା ସ୍ୱାମୀ ତା ପାଇଁ ସବୁକିଛି, ତା ଶଙ୍ଖା ସିନ୍ଦୁର ସବୁକିଛି। ଆମର ଯେତେବେଳେ ଘର ଛାଡ଼ିକି ଆମେ ଆସୁ, ପରମ୍ପରା ଅନୁସାରେ ଆମର ଗୁରୁ ଆମର ସ୍ୱାମୀ, ଆମ ଗୁରୁ ହେଉଛନ୍ତି ଆମ ଇହକାଳ ପରକାଳ ଦେବତା। ଆମ ଗୁରୁଙ୍କ ପାଇଁ ଆମେ ସିନ୍ଦୁର ଲଗାଉ, ଆମ ଗୁରୁଙ୍କ ପାଇଁ ଆମେ ଶଙ୍ଖା ସିନ୍ଦୁର ପିନ୍ଧୁ। ଯେହେତୁ ଗୋଟେ ନାରୀ ଗୋଟେ ପୁରୁଷକୁ ଦେଖେ, କିନ୍ତୁ ଆମେ ବିବାହିତ ହେଲେ ବି, ଅନ୍ୟ ପୁରୁଷଙ୍କୁ ବାହା ହେଲେ ବି ଆମର ପରମ୍ପରା ଅଛି, ଆମେ ଗୋଟେ କିନ୍ନରଙ୍କୁ ଗୁରୁ କରିବୁ। ଯେହେତୁ ଆମର ଗୁରୁ ସେ, ତ ଆମେ ତାଙ୍କ ପାଇଁ ଦୀର୍ଘାୟୁ କାମନା କରିଛୁ। ସେ କେମିତି ଦୀର୍ଘାୟୁ ରହିବେ, ତାଙ୍କ ଦେହ କେମିତି ଭଲ ରହିବ, ଆମ ଶଙ୍ଖା ସିନ୍ଦୁର କେମିତି ବଜାରରେ ରହିବ।
ଆପଣଙ୍କର କିମ୍ବଦନ୍ତୀ କ'ଣ ରହିଛି ଏ ପୂଜାରେ?
ହଁ, ଏଇଟା କି ଗୋଟେ ଦେଖନ୍ତୁ, ଆମର ଏଇଟା ସ୍ୱତନ୍ତ୍ର କ'ଣ, ଗୋଟେ ପୁରୁଷ, ଗୋଟେ ନାରୀ ଗୋଟେ ପୁରୁଷ ପାଇଁ କରେ, ଗୋଟେ ଏଠି ଗୋଟେ ଅଲଗା କ'ଣ ନା ଗୋଟେ କିନ୍ନର କିନ୍ନର ପାଇଁ କରେ। ତ ଏଇଟା ହେଉଛି ଆମର ଟିକେ ଭିନ୍ନ, ନହେଲେ ଆଉ କିଛି ଭିନ୍ନ ନାହିଁ। ଏଇଟା ହେଉଛି ଆମର ଭିନ୍ନ। ଆମର ମେନ୍ କଥା, ଆମର ଯେଉଁ କିନ୍ନର ଗୁରୁ ଅଛନ୍ତି, ତ ସିଏ ଆମେ ପାଇଁ ସ୍ୱାମୀ, ବାପା, ମା ସବୁକିଛି। ତ ଏଇଟା ହେଉଛି ଆମର ଭିନ୍ନ କ'ଣ, ଗୋଟେ ପୁରୁଷ, ଗୋଟେ ନାରୀ ଗୋଟେ ପୁରୁଷ ପାଇଁ କରେ, ଆମେ କିନ୍ତୁ କିନ୍ନର ହେଇ କିନ୍ନରମାନଙ୍କ ପାଇଁ ବ୍ରତଟି ରଖିଥାଉ।
ଶ୍ରେୟା କିନ୍ନର। ମୁଁ ଏଠି ପ୍ରଥମେ କହିବି, ଏଠି ଯେମିତି ଆମ ଓଡ଼ିଆ ପରମ୍ପରାରେ ଯେମିତି ଗୋଟେ ପ୍ରଥା ଅଛି, ପ୍ରତ୍ୟେକ ନାରୀମାନେ ଯେମିତି ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ରଖିଥାନ୍ତି, ଆମେ ସେମିତି ଆମ କିନ୍ନର ସମାଜ ବି ସେମିତି ସବୁ କିନ୍ନରମାନେ, କିନ୍ନର ଭଉଣୀମାନେ ତାଙ୍କ ଗୁରୁମାନଙ୍କ ପାଇଁ ଏ ବ୍ରତ ରଖିଥାନ୍ତି। ମୁଁ ବି ମୋ ଗୁରୁଙ୍କ ପାଇଁ ଏ ବ୍ରତ ରଖିଛି। ଆଉ ପୂଜା ନ ସରିବା ପର୍ଯ୍ୟନ୍ତ ଆମେ ପାଣି ବି, ଜଳ ବି ସ୍ପର୍ଶ କରିନଥାଉ। ପୂଜା ସରିଲେ ଗୁରୁଙ୍କ ପାଦ ଧୁଆ ପାଣି ପ୍ରଥମେ ଆମେ ସ୍ପର୍ଶ କରି ତାପରେ ଯେକୌଣସି ଜିନିଷ ଖାଇପାରିବୁ।
କିମ୍ବଦନ୍ତୀ କ'ଣ ରହିଛି ଆପଣଙ୍କର ଯେଉଁ ପୂଜା ରହିଛି, ତାର କିମ୍ବଦନ୍ତୀ କ'ଣ ରହିଛି?
ଏ ପୂଜାରେ ମୁଖ୍ୟତଃ ଆମେ ଅଳତା, ସିନ୍ଦୁର, ଶଙ୍ଖା, ଚୁଡ଼ି ଏଇଟା ମୁଖ୍ୟତଃ, ଆଉ ଏସବୁ ନେଇକି ଆମେ ପୂଜା କରିଥାଉ, ଆଉ ବିଭିନ୍ନ ପ୍ରକାର ଫଳ ଆଉ।
ଆମେ ଯଦି ଦେଖିବା ତ ସ୍ୱାମୀମାନଙ୍କ ପାଇଁ କରିଥାନ୍ତି, ଆପଣ ଆପଣଙ୍କ ଗୁରୁଙ୍କ ପାଇଁ କରୁଛନ୍ତି।
ଆଜ୍ଞା।
ୟା ଦ୍ୱାରା କ'ଣ, ଗୁରୁଙ୍କ ପାଇଁ କରିକି କ'ଣ, କେଉଁ ଉଦ୍ଦେଶ୍ୟରେ କରିଥାନ୍ତି, କ'ଣ ପୁଣ୍ୟ ମିଳିଥାଏ ଆପଣଙ୍କୁ?
ଯେମିତି ନାରୀମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ବ୍ରତ ରଖିଥାନ୍ତି, ଆମେ ସେମିତି ଆମ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ବ୍ରତ ରଖିଥାଉ। ଗୁରୁ କେମିତି ସଦାସର୍ବଦା ଭଲରେ ରହିବେ ଆଉ ଗୁରୁଙ୍କ ଆୟୁଷ କେମିତି ଅଧିକରୁ ଅଧିକ ବଢ଼ିବ।
ଆପଣ କେମିତି କେଉଁ ରୀତିନୀତିର କରିଥାନ୍ତି? ଯେଉଁମାନେ ହିନ୍ଦୁ ନାରୀମାନେ ଯେଉଁ ରୀତିନୀତି ଅନୁସାରେ କରିଥାନ୍ତି, ଆପଣ ସେଇ ରୀତିନୀତି ଅନୁସାରେ କରିଥାନ୍ତି ନା ଅନ୍ୟ କିଛି ରୀତିନୀତି ଥାଏ ଆପଣଙ୍କର?
ନାଇଁ, ଯେମିତି ଓଡ଼ିଆ ନାରୀମାନେ ଯେମିତି ତାଙ୍କ ସ୍ୱାମୀଙ୍କ ପାଇଁ ଯେମିତି ରୀତିନୀତିରେ କରିଥାନ୍ତି, ଆମେ ବି ସେମିତି ରୀତିନୀତିରେ କରିଥାଉ।